ଘରଠୁ ବାହାରିଛି, ଯେହେତୁ ପୁଣି ଆମର ଶବର ସମାଜର ଯେଉଁ ସଂଗଠନ ରହିଛି, ତ ଆଜି ଦିନଟି ଆମର ନୂଆ ଉପଦେଷ୍ଟା ଗ୍ରାମଦେବୀ ମନ୍ଦିର। ତ ନମସ୍କାର ଭାଇ ଭଉଣୀମାନେ, ପୁଣି ଥରେ ଏହି ନୂଆ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ସେୟାର କରିବା ଚାହେଁ, ଯେଉଁଥିକି ଆଜି ହେଉଛି ଭେରି ସ୍ପେସିଆଲ ଡେ, ଯେଉଁଟାକି ଆମର ଆପଣମାନେ ତ ଜାଣିଥିବେ, ଆଜି ଦିନଟି ହେଉଛି ଆମର ହିନ୍ଦୁ ଧର୍ମର ଯେଉଁ ରହିଛି ହିନ୍ଦୁ ନବବର୍ଷ ବୋଲିକିନା କୁହାଯାଏ। ତ ହିନ୍ଦୁମାନଙ୍କର ଗୋଟେ ଏଇଟା ହେଉଛି ବହୁତ ଭେରି ସ୍ପେସିଆଲି ଡେ ଆଜି ଦିନଟି। ତ ଯେଉଁ ରହିଛି ଆମର ହିନ୍ଦୁ ସଂଗଠନର, ସେଥିମଧ୍ୟରେ ଆମର ଗୋଟିଏ ଆଉ ପୁଣି ସଂଗଠନ ଅଛି, ଯେଉଁଟାକି ଶବର ସମାଜ କଲ୍ୟାଣ ସମିତି ଯେଉଁ ସଂଗଠନଟି ରହିଛି। ତ ସେଇ ତରଫରୁ ବି ଆମେ ଆଜି ପାଳନ କରୁଛୁ ହିନ୍ଦୁ ନବବର୍ଷ ଉପଲକ୍ଷେ କିଛି, ଆଉ ଆଜି ଦିନଟି ପାଳନ କରାଯାଉଛି ଶବର ସମାଜ ତରଫରୁ ମଧ୍ୟ। ତ ଚାଲନ୍ତୁ, ତ ଗାଁ ତରଫରୁ ତ ଗାଁରେ କେଉଁ ପ୍ରକାର ପାଳନ କରାଯାଉଛି ଆଉ କେମିତି କରାଯାଇଛି, ମାନେ ଆଜିର ହିନ୍ଦୁ ନବବର୍ଷ ଉପଲକ୍ଷେ କ'ଣ ସବୁ ସଜାଗ ରହିଛି ବା କେମିତି କ'ଣ କରାଯାଉଛି, ତ ଚାଲନ୍ତୁ ଏଇ ଭିଡ଼ିଓରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଆପଣମାନଙ୍କ ପାଖରେ ସେୟାର କରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତାପରେ ମୁଁ ଫାଇନାଲି ମୋ ଘରଠୁ ବାହାରିଛି, ଗ୍ରାମର କିଛି ନଗର ସଂକୀର୍ତ୍ତନ ବୁଲୁଛନ୍ତି ବର୍ତ୍ତମାନ। ତ ଚାଲନ୍ତୁ କିଛି ଦେଖିବା କ'ଣ ସବୁ ସଜାଗ ରହିଛି। ଆଜିର ଦିନଟି ହେଉଛି ଆଉ ଆମର ଶବର ସମାଜର ଯେଉଁ ସଂଗଠନ ରହିଛି, ତ ଆଜି ଦିନଟି ଗ୍ରାମର କିଛି ନଗର ସଂକୀର୍ତ୍ତନ ହୁଏ। ତ ଗାଁର ସମସ୍ତ ମିଶିକିନା ନଗର ସଂକୀର୍ତ୍ତନ ବୁଲିବୁ। ତ ଆଜିର ଦିନଟି ହେଉଛି ଆଉ ଆମର ଯେଉଁ ଶବର ସମାଜ ସଂଗଠନ ତରଫରୁ ରହିଛି, ଯେଉଁ ନୂଆ ଉପଦେଷ୍ଟା ଆମର ସ୍ୱାଗତ କରିବାର ଅଛି, ତାଙ୍କୁ ଧରିକିନା ଆମେ ନଗର ସଂକୀର୍ତ୍ତନ ଆଜି ଦିନଟି ବୁଲିବା। ତ ଚାଲନ୍ତୁ, ତାଙ୍କୁ କିଛି ବନ୍ଦାପନା କରାହବ, ମାନେ ତାଙ୍କୁ ସ୍ୱାଗତ କରିବା ଉପଲକ୍ଷେ ନା କିଛି ତାଙ୍କୁ ଗ୍ରାମର ସମସ୍ତେ ଦାଣ୍ଡରେ କିଛି କୁମ୍ଭ କିଛି ରଖିକିନା ସେମାନଙ୍କୁ ସ୍ୱାଗତ କରାହବ। ତ ଚାଲନ୍ତୁ ଦେଖିବା ସବୁ କିଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଏମାନେ ଯେଉଁ ଉପଦେଷ୍ଟା ଆସିବେ, ତ ଏମାନେ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ରହିଛନ୍ତି। ଆଉ ଗ୍ରାମର ସମସ୍ତେ ଏଇଠି ଏମିତି କିଛି ନା ରହିଛି, ବନ୍ଦାପନା କରିବା ପାଇଁ ନା ଆଟେଣ୍ଡ ହେଇକି ରହିଛନ୍ତି ସବୁ ମା ମାନେ। ତ ନୂଆ ଉପଦେଷ୍ଟା ନିଯୁକ୍ତି ଯେଉଁ ହେଉଛନ୍ତି, ତ ସେଦିନ ଥିଲା ଉପଦେଷ୍ଟା ବିଦାୟ, ଯେଉଁ ସେମାନେ ବିଦାୟ ଦିଆଗଲା। ତ ଆଜି ଦିନଟି ଆଉ ନୂଆ ଉପଦେଷ୍ଟା ବୋଲିକିନା ପ୍ରୋଗ୍ରାମଟା ଅଛି, ସେଥିପାଇଁ ନା ଦେଖିପାରୁଥିବେ ବର୍ତ୍ତମାନ ସେମାନେ ଆସୁଛନ୍ତି, ଯେଉଁଟା ଗୁରୁ ହେଉଛନ୍ତି ଆମର ନୂଆ ଉପଦେଷ୍ଟା ବୋଲିକିନା।
गायत्री माता की, गायत्री माता की, सच्चाई धर्म की, सच्चाई धर्म की, परम पूज्य प्रधानी गुरुजी की, परम पूज्य प्रधानी गुरुजी की, सत्यगमन गुरुजी की, सत्यगमन गुरुजी की, गुणाजी गुरुजी की, गुणाजी गुरुजी की, सच्चाई धर्म की, सच्चाई धर्म की। आज ହିନ୍ଦୁ ନବବର୍ଷ କି, ଆଜ ହିନ୍ଦୁ ନବବର୍ଷ କି, ନୂତନ ପରିଚାଳକ ମହାଶୟ କି, ନୂତନ ପରିଚାଳକ ମହାଶୟ କି, ସଂକୀର୍ତ୍ତନ ମଣ୍ଡଳୀ କି, ହରେ ହରି।
ଏଇଟା ହେଉଛି ଆମର ଗ୍ରାମଦେବୀ ମନ୍ଦିର। ତ ଏଇଠି ପରିକ୍ରମା କଲା ପରେ ପୁଣି ଥରେ ଆଉ ଗ୍ରାମରେ କିଛି ପରିକ୍ରମା କରିବାର ଅଛି।
ଗ୍ରାମର ମଙ୍ଗଳ କି, ପରିବାର ମଙ୍ଗଳ କି, ସମାଜର ମଙ୍ଗଳ କି, ଆଜି ନୂତନ ବର୍ଷ କି, ଆଜି ନୂତନ ବର୍ଷ କି।
ବର୍ତ୍ତମାନ ଆମେ ଆଉ ନଗର ସଂକୀର୍ତ୍ତନ ସରେଇକିନା ବର୍ତ୍ତମାନ ଆସିଛୁ। ତ ଆଜିର ଦେଖିପାରୁଥିବେ, ଏଇ ଟାଇପ୍ର ସବୁ ଦାଣ୍ଡ ମୁହଁରେ କିଛି ବାନା ଲାଗିଛି। ତ ଆଜିର ହିନ୍ଦୁ ନବବର୍ଷ ଉପଲକ୍ଷେ ନା ଏଠୁ ସବୁ କରା। ତ ହିନ୍ଦୁ ନବବର୍ଷ ଉପଲକ୍ଷେ ସବୁ କିଛି ଏମିତି ସଜା ରହିଛି। ତ ପତାକା ଏ ଟାଇପ୍ର ସବୁ ଦାଣ୍ଡ ମାନଙ୍କରେ ସଜା ହେଇଛି, ଦେଖିପାରୁଥିବେ। ତ ଆଜିର ହିନ୍ଦୁ ନବବର୍ଷ ଉପଲକ୍ଷେ ଏମିତି କିଛି ସଜାଗ ରହିଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଯେଉଁ ଦେଖେଇଛି ଏତିକି। ଫାଷ୍ଟ ଭିଡ଼ିଓରେ ମୁଁ ପକେଇଥିଲି ଯେଉଁଟାକି ଉପଦେଷ୍ଟା ବିଦାୟ। ତ ଆଜି ହେଉଛି ଯେଉଁମାନେ କି ସବୁ ଚେଞ୍ଜ ହେଇଗଲେ। ଆଜି ଯେଉଁ ଉପଦେଷ୍ଟାଟି ଆସିଛି, ସେ ହେଉଛି ଆମର ପଡ଼ୋଶୀ ଗାଁର, ଯେଉଁଠିକି ଆମ ସୁନ୍ଦରବା ବୋଲିକିନା ଗୋଟେ ଗାଁଟି ଅଛି। ତ ସେଇ ଗାଁର ଉପଦେଷ୍ଟାଟି ଆସିଛି। ତ ଆଜି ଦିନଠୁ ସିଏ ବର୍ଷ ପୁରିବା ପର୍ଯ୍ୟନ୍ତ ସେ ଆମକୁ ସତ୍ସଙ୍ଗ ଯେଉଁ ହେଉଛି, ସାପ୍ତାହିକ ସତ୍ସଙ୍ଗ, ତ ସେମାନେ ଆସିକି ପରିଚାଳନା କରିବେ ଏବଂ ଗୀତା ଶିକ୍ଷା ଦେବେ ଏବଂ ବିଭିନ୍ନ ଏମିତି ଆଉ ସେମାନଙ୍କ ନିଜ ଯେଉଁ ଉପଦେଷ୍ଟା ଦାୟିତ୍ୱ ରହିଛି ଶବର ସମାଜ ତରଫରୁ, ତ ସେମାନେ ସାପ୍ତାହିକ ସତ୍ସଙ୍ଗରେ ଆସିକିନା ସବୁକିଛି ଦାୟିତ୍ୱ ନେଇକିନା ସେମାନେ ନିଜର କର୍ତ୍ତବ୍ୟକୁ ନିଜେ ପାଳନ କରିବେ। ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖରେ ଏତିକି ସେୟାର କରିଛି। ଆଜିର ଭିଡ଼ିଓରେ ଏତିକି ରହିଲି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। Thank you.